ହଟିଲା ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ବିଧାୟକ ବାବୁ ସିଂ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି। 7 ଦିନ ଭିତରେ ସରକାରଙ୍କ ସହ ଆଲୋଚନା କରିବେ ବୋଲି ଶିକ୍ଷକଙ୍କୁ ପ୍ରତିଶ୍ରୁତି। ଦୁଇ ଦଫା ଦାବିରେ 5 ଦିନ ଧରି ଚଳାଇଥିଲେ ଆନ୍ଦୋଳନ। ଲକ୍ଷ୍ମୀପୁରରେ ଯାତ୍ରା ପରିବେଷଣ ବେଳେ ତୁମୁଳ କାଣ୍ଡ। ନିଶା ମହାରଣାଙ୍କୁ ଅନୁମତି ନ ଦିଆଯିବାରୁ ଭଙ୍ଗାରୁଜା। ପେଣ୍ଡାଲକୁ ନିଶା ମହାରଣାଙ୍କୁ ପୋଲିସ ନ ଛାଡ଼ିବାରୁ ତାତିଲେ ଦର୍ଶକ, ଫୋପାଡ଼ିଲେ ଚେୟାର। ଦର୍ଶକଙ୍କ ଗଣ୍ଡଗୋଳ ପରେ ଅଧାରୁ ବନ୍ଦ ହେଲା ଅପେରା। ମାଲକାନଗିରିରେ ଫେରୁଛି ଶାନ୍ତି। ଜିଲ୍ଲାପାଳଙ୍କ ଅଫିସରେ ଉଭୟ ଗୋଷ୍ଠୀର ନେତୃତ୍ୱଙ୍କ ସହ ଶାନ୍ତି ଆଲୋଚନା। ଶାନ୍ତି ଏବଂ ସଦ୍ଭାବନା ପାଇଁ ରାଜି ହେଲେ ଦୁଇ ଗୋଷ୍ଠୀ। ମହିଳାଙ୍କ ମୁଣ୍ଡବିହୀନ ମୃତଦେହକୁ ନେଇ ରଖେଲଗୁଡ଼ା ଏବଂ MV 26 ଗାଁ ମଧ୍ୟରେ ଲାଗି ରହିଥିଲା ଉତ୍ତେଜନା। ଆଜିଠୁ ବଢ଼ିବ ଜାଡ଼। ରାଜ୍ୟରେ ହାଡ଼ଭଙ୍ଗା ଜାଡ଼। ପ୍ରବଳ ଥଣ୍ଡାରେ କଲବଲ ହେଉଛି ଜୀବନ। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ 5 ଡିଗ୍ରୀ ତଳେ ପାରଦ। ଆହୁରି 3 ଦିନ ଶୀତର ପ୍ରକୋପ ରହିବା ନେଇ ପାଣିପାଗ ବିଜ୍ଞାନୀଙ୍କ ଆକଳନ। 13ରୁ ପଶ୍ଚିମା ଝଡ଼ ପ୍ରଭାବରେ କମିବ ଶୀତ। ନୀଳଗିରି ଗୋପାଳପୁର ଜଙ୍ଗଲରେ ହାତୀପଲ। ଝାଡ଼ଖଣ୍ଡରୁ 25ରୁ ଅଧିକ ହାତୀ ପଳାଇ ଆସିଥିବା ସୂଚନା। ଚିନ୍ତାରେ ଜଙ୍ଗଲ ନିକଟ ଅଞ୍ଚଳବାସୀ। ବିଲରୁ ଧାନ ଅମଳ ବେଳେ ହାତୀ ପଲ ଗାଁ ମୁହାଁ ଆଶଙ୍କାରେ ଭୟଭୀତ ଗ୍ରାମବାସୀ। ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଦର୍ଶନ ଚିନ୍ତା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ବରିଷ୍ଠ ସେବାୟତଙ୍କ ସହ ଆଲୋଚନା। ଉତ୍ତର ଦ୍ୱାର ର୍ୟାମ୍ପକୁ ବ୍ୟବସ୍ଥିତ କରିବାକୁ ଯୋଜନା। ଛତିଶା ନିଯୋଗରେ ଉଠିବ ପ୍ରସ୍ତାବ। ବଢ଼ିପାରେ ବାରବାଟୀ ସିଟ୍। ଟିମ୍ ଇଣ୍ଡିଆର ବଡ଼ ବିଜୟ ପରେ ସଂକେତ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦର୍ଶକଙ୍କ ସଂଖ୍ୟା ବଢ଼ିଥିବାରୁ ଆସିଛି ପ୍ରସ୍ତାବ। ଆଲୋଚନା ପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ କହିଲେ। ସେପଟେ ଓସିଏ ବି ଦେଲା ସମାନ ସଂକେତ।